ପୁରୀ ପୋଲିସର ଅପରେସନ ଚକ୍ର। 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହିତ ୫ ବେପାରୀ ଗିରଫ ହୋଇଛନ୍ତି। ତେବେ ଅନ୍ୟ ଜଣେ ବ୍ୟବସାୟୀ ଫେରାର ହେବାରେ ସକ୍ଷମ ହୋଇଛି। 151 ଗ୍ରାମ ବ୍ରାଉନ ସୁଗାର ସହିତ ନଗଦ 6,30,700 ଟଙ୍କା ଜବତ କରିଛି ପିପିଲି ଥାନା ପୋଲିସ। ଗିରଫ ଅଭିଯୁକ୍ତ ସତ୍ୟବାଦୀ ଥାନା ଅଞ୍ଚଳର ଜୟନ୍ତ କୁମାର ସ୍ୱାଇଁ, କୁଳମଣି ଖେଟେଲ, ଉମେଶ କୁମାର ସ୍ୱାଇଁ ଏବଂ ଜଟଣୀ ଥାନା ଅଞ୍ଚଳର ଶଶିକାନ୍ତ ଜେନା ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ପୋଲିସ ୭ଟି ମୋବାଇଲ ଫୋନ୍, ଗୋଟିଏ କାର୍, ଗୋଟିଏ ବୁଲେଟ୍ ଏବଂ ୨ଟି ବାଇକ୍ ଜବତ କରିଛି। ଅଭିଯୁକ୍ତମାନେ ନିଜଗଡ଼ଠାରେ ବ୍ରାଉନ ସୁଗାର ବ୍ୟବସାୟ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଅପରେସନ ଚକ୍ର ଅଭିଯାନରେ ନିଶା ବେପାରୀଙ୍କ ସହିତ ନିଶାଦ୍ରବ୍ୟ ପୋଲିସ ଜବତ କରିବାରେ ସଫଳ ହେଉଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଅପରେସନ ଚକ୍ର ଅନ୍ତର୍ଗତ ୪ ଜଣ ସେଠି ସେମାନେ ପାଇଲେ, ଯେଉଁମାନଙ୍କ ପାଖରେ 151 ଗ୍ରାମ ବ୍ରାଉନ ସୁଗାର ଥିଲା ଆଉ ଟୋଟାଲ କ୍ୟାଶ ସେମାନଙ୍କ ପାଖରୁ 6,30,700 ରୁପିଆ ମିଳିଲା। ୭ଟା ମୋବାଇଲ ଫୋନ ଆଉ ଗୋଟେ ଧଳା କଲରର ମାରୁତି ସ୍ୱିଫ୍ଟ ଗାଡି ସେମାନେ ପାଇଲେ। ଏମାନଙ୍କୁ ପିପିଲି case number 674 under section 21 clause B, section 29 NDPS ଆକ୍ଟରେ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାହଉଛି।